ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଲିପ୍ସା କିଚେନ୍ ଚ୍ୟାନେଲକୁ। ଆଜି ଆମେ ବନେଇବା ଗୋଟେ ଇଣ୍ଡୋ ଚାଇନିଜ୍ ରେସିପି, ବନ୍ଧାକୋବି ମଞ୍ଚୁରିଆନ୍। ଭିଡ଼ିଓ ପସନ୍ଦ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। ତେବେ ଆସନ୍ତୁ ଦେଖିନେବା ଆଜିର ରେସିପି।
ବନ୍ଧାକୋବିର ମଞ୍ଚୁରିଆନ୍ ପାଇଁ ପ୍ରଥମେ ଆମେ ଏଇଠି 2 କପ୍ ନେଇଯିବା ଗ୍ରେଟ୍ ହେଇଥିବା ବନ୍ଧାକୋବି। ଗୋଟେ ଛୋଟ ଚାମଚ ଦେଇଦେବା କଟା ହୋଇଥିବା ଅଦା, ଗୋଟେ ଛୋଟ ଚାମଚ ଦେଇଦେବା କଟା ହୋଇଥିବା ରସୁଣ, ଗୋଟେ ଛୋଟ ଚାମଚ ଦେଇଦେବା ଲୁଣ, ଗୋଟେ ଛୋଟ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ, 1/4 ଚାମଚ ଦେଇଦେବା ଗୋଲମରିଚର ଗୁଣ୍ଡ, 1/4 କପ୍ ଦେଇଦେବା ମଇଦା, 1/4 କପ୍ ଦେଇଦେବା କର୍ଣ୍ଣଫ୍ଲୋର୍। ଦେଇକି ଏଇଠି ସବୁ ସାମଗ୍ରୀକୁ ଭଲ ଭାବରେ କରିଦେବା ମିକ୍ସ। ବିନା ପାଣିରେ ହିଁ ଏମିତି ଆମେ ଭଲ ଭାବରେ ମିକ୍ସ କରିନେବା। ତ ଏମିତି କିଛି ସମୟ ମିକ୍ସ କରିବା ପରେ ଏଇଟା ଏଇଠି ବହୁତ ହି ଭଲ ଭାବରେ ମିକ୍ସ ହେଇଗଲାଣି। ତ ଏଇଠୁ କିଛି ନେଇକି ଆମେ ଏମିତି ବଲ୍ ସେପ୍ କରିନେବା। ତ ବର୍ତ୍ତମାନ ଆମେ ଏଇ ମଞ୍ଚୁରିଆନ୍ ବଲ୍ସ ଗୁଡ଼ିକ ଗୋଟେ ପ୍ଲେଟ୍କୁ ଏମିତି କାଢ଼ି ନେବା। ଗ୍ୟାସ୍ ଉପରେ ପ୍ୟାନ୍ ବସିକି ତେଲ ଦେଇଦେବା ଏବଂ ତାପରେ ଆମର ପ୍ରିପେୟାର କରି ରଖିଥିବା ମଞ୍ଚୁରିଆନ୍ ବଲ୍ସ ଗୁଡ଼ିକ ମିଡ଼ିୟମ୍ ଗରମ ଥିବା ତେଲରେ ଏମିତି ଗୋଟେ ଗୋଟେ କରିକି ଭଲ ଭାବରେ ଛାଣି ନେବା। ଭଲ ଭାବରେ ଏମିତି ଓଲଟେଇକି ମଞ୍ଚୁରିଆନ୍ ବଲ୍ସ ଗୁଡ଼ିକର ଚାରିପଟରୁ ଏମିତି ଭଲ ଭାବରେ ଏମିତି ଆମେ ଛାଣି ନେବା। ତ ଆମର ଏଠି ମଞ୍ଚୁରିଆନ୍ ବଲ୍ସ ଗୁଡ଼ିକ ହେଇଗଲାଣି। ତ ବର୍ତ୍ତମାନ ଆମେ ଏଇଠି ଗୋଟେ ପ୍ଲେଟ୍କୁ ଏମିତି କାଢ଼ି ନେବା। ତ ବର୍ତ୍ତମାନ ଆମେ ଏଇଠି ନେକ୍ସଟ ପ୍ରୋସେସ୍କୁ ଯିବା। ତ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସିକି ଗୋଟେ ବଡ଼ ଚାମଚ ଦେଇଦେବା ତେଲ, ଗୋଟେ ବଡ଼ ଚାମଚ ଦେଇଦେବା କଟା ହୋଇଥିବା କଞ୍ଚା ଲଙ୍କା, ଗୋଟେ ବଡ଼ ଚାମଚ ଦେଇଦେବା କଟା ହୋଇଥିବା ଅଦା, ଗୋଟେ ବଡ଼ ଚାମଚ ଦେଇଦେବା କଟା ହୋଇଥିବା ରସୁଣ। ଭଲ ଭାବରେ ଭାଜି ନେବା। ତ ଏମିତି କିଛି ସମୟ ଭାଜିଲା ପରେ ଏଇଟା ଟିକେ ଭାଜି ହେଇଗଲାଣି। ତ ବର୍ତ୍ତମାନ ଆମେ ଏଇଠି ଦୁଇଟି ପିଆଜକୁ ଏମିତି ଛୋଟ ଛୋଟ ପିସେସ୍ କରି କାଟିକି ଏଇଠି ଦେଇଦେବା ଏବଂ ପିଆଜକୁ ଏଇଠି କିଛି ସମୟ ପାଇଁ ଭଲ ଭାବରେ ଭାଜି ନେବା। ତ ପିଆଜ ଏଇଠି ବର୍ତ୍ତମାନ ଟିକେ ଭାଜି ହେଇଗଲାଣି। ତ ବର୍ତ୍ତମାନ ଆମେ ଏଇଠି ଗୋଟେ କ୍ୟାପ୍ସିକମ୍କୁ ଏମିତି ଛୋଟ ଛୋଟ ପିସେସ୍ କରି କାଟିକି ଏଇଠି ଦେଇଦେବା ଏବଂ କ୍ୟାପ୍ସିକମ୍କୁ ଏଇଠି ମଧ୍ୟ ଭଲ ଭାବରେ ଏମିତି ଭାଜି ନେବା। ଟିକେ ଭାଜିଲା ପରେ ଆମେ ଏଇଠି ଗୋଟେ ବଡ଼ ଚାମଚ ଦେଇଦେବା ଏଇଠି ସୋୟା ସସ୍, 2 ବଡ଼ ଚାମଚ ଦେଇଦେବା ଆମେ ଏଇଠି ରେଡ଼୍ ଚିଲି ସସ୍ କିମ୍ବା ୟା ଜାଗାରେ ଆମେ ଏଇଠି ସେଜୱାନ୍ ସସ୍ ମଧ୍ୟ ନେଇପାରିବା। 1/4 କପ୍ ଦେଇଦେବା ଆମେ ଏଇଠି ଟମାଟୋ କେଚଅପ୍। ଦେଇକି ଏଇଠି ସବୁ ସସ୍କୁ ଆମେ ଏଇଠି ଭଲ ଭାବରେ କରିଦେବା ମିକ୍ସ। ଗୋଟେ ବଡ଼ ଚାମଚ ଦେଇଦେବା ଭିନେଗାର, 1/4 କପ୍ ଦେଇଦେବା ପାଣି। ଦେଇକି ଏମିତି ଭଲ ଭାବରେ କରିଦେବା ମିକ୍ସ। ଗୋଟେ ବାଉଲ୍ ନେଇକି ସେଇଠି ଆମେ ଗୋଟେ ଛୋଟ ଚାମଚ ଦେଇଦେବା କର୍ଣ୍ଣଫ୍ଲୋର୍ ଏବଂ ତାପରେ ଆମେ ଏଇଠି 1/4 କପ୍ ଦେଇଦେବା ପାଣି। ଦେଇକି ଏମିତି ଭଲ ଭାବରେ କରିଦେବା ମିକ୍ସ ଏବଂ ଏଇ କର୍ଣ୍ଣଫ୍ଲୋର୍ ସ୍ଲରିକୁ ଆମେ ଏଇଠି ଦେଇଦେବା। ଦେଇକି ଏମିତି ଭଲ ଭାବରେ କରିଦେବା ମିକ୍ସ। ତ ଏମିତି କିଛି ସମୟ କଣ୍ଟିନ୍ୟୁଅସଲି ଏମିତି ମିକ୍ସ କରିବା ପରେ ଆମର ଏଠି ଧୀରେ ଧୀରେ ଥିକ୍ ହେବା ଷ୍ଟାର୍ଟ ହେଇଗଲାଣି। ତ ବର୍ତ୍ତମାନ ଆମେ ଏଇଠି ଆମର ମଞ୍ଚୁରିଆନ୍ ବଲ୍ସ ଗୁଡ଼ିକ ଦେଇଦେବା। 1/4 ଚାମଚ ଦେଇଦେବା ଏଇଠି ଗୋଲମରିଚର ଗୁଣ୍ଡ, ଅଳ୍ପ ଲୁଣ କିମ୍ବା ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇକି ଆମେ ଏଇଠି ଭଲ ଭାବରେ କରିଦେବା ମିକ୍ସ। ତ ଏଇଟା ଏଇଠି କିଛି ସମୟ ମିକ୍ସ କରିବା ପରେ ଆମେ ଏଇଠି ଏଣ୍ଡରେ ଦେଇଦେବା କିଛି କଟା ହୋଇଥିବା ଧନିଆ ପତ୍ର। ଦେଇକି ଏମିତି ପୁଣି ଥରେ ଆମେ ଏଇଠି ଭଲ ଭାବରେ କରିଦେବା ମିକ୍ସ। ତ ଏମିତି କିଛି ସମୟ କଣ୍ଟିନ୍ୟୁଅସଲି ମିକ୍ସ କରିବା ପରେ ଆମର ଆଜିର ରେସିପି ବନ୍ଧାକୋବିର ମଞ୍ଚୁରିଆନ୍ ଏଇଠି ଏକଦମ ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ଆମେ ଏଇ ମଞ୍ଚୁରିଆନକୁ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ଟପ୍ରେ ଦେଇଦେବା କିଛି କଟା ହୋଇଥିବା ଧନିଆ ପତ୍ର। ତ ଆମର ଆଜିର ରେସିପି ବନ୍ଧାକୋବିର ମଞ୍ଚୁରିଆନ୍ ଏଇଠି ଏକଦମ ରେଡ଼ି ହେଇଯାଇଛି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching.